ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗରିବ ଚାଷୀଙ୍କୁ ମିଳିବାକୁ ଯାଉଛି ସବୁ ମାସରେ ଟଙ୍କା। କ୍ଷୁଦ୍ର ଚାଷୀଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି ସବୁ ମାସରେ ଏବେ ସରକାର। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ସରକାରଙ୍କର ଏହି ଯୋଜନାରେ କିପରି ଫାଇଦା ଉଠାଇ ପାରିବେ, ଆସନ୍ତୁ ଏହି ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ କେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଠିକ୍ ଭାବରେ ମିଳୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯେଉଁମାନେ ବି କ୍ଷୁଦ୍ର ଚାଷୀ ଅଟନ୍ତି, ସେମାନଙ୍କୁ ଏବେ ସବୁ ମାସରେ ଟଙ୍କା ମିଳିବାକୁ ଯାଉଛି। ଏଣିକି ସବୁ ମାସରେ ସେମାନଙ୍କୁ ମିଳିବାକୁ ଯାଉଛି ପେନ୍ସନ୍ ଆକାରରେ ଟଙ୍କା। ଏନେଇ ସରକାର ଏକ ଖୁସି ଖବର ପ୍ରଦାନ କରିଛନ୍ତି, ଯେଉଁଥିରେ କି ଗରିବ ଚାଷୀଙ୍କୁ ମଧ୍ୟ ଭଲ ଲାଭ ମିଳିପାରିବ। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ମୁଁ ଆପଣମାନଙ୍କୁ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛି, ଯେଉଁଥିରେ କି ଏହି ଯୋଜନା ମାଧ୍ୟମରେ ଆପଣମାନେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ ଏହି ଯୋଜନା ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକର ଧ୍ୟାନ ରଖିବାକୁ ପଡ଼ିବ। ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନ୍ସନ୍ର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ, ଯାହାର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ। ଯଦି ଆପଣଙ୍କର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛି, ତେବେ ଆଦୌ ବି ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କୁ 60 ବର୍ଷ ବୟସ ହେବା ମାତ୍ରେ ହିଁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ତଥା ଗରିବ ଚାଷୀଙ୍କ ପାଇଁ ସରକାରଙ୍କର ଏକ ଭଲ ଯୋଜନା, ଯେଉଁଥିରେ କି ଆପଣମାନେ ଖୁବ୍ କମ୍ ଟଙ୍କା ନିବେଶ କରି ପାଇପାରିବେ ସବୁ ମାସରେ ପେନ୍ସନ୍, ତାହା ପୁଣି 3000 ଟଙ୍କା। ଦର୍ଶକ ବନ୍ଧୁ, କେଉଁମାନେ ଏହି ଯୋଜନା ମାଧ୍ୟମରେ ଟଙ୍କା ନିବେଶ କରିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ।